ଆଉ 3 ମାସ କୋହଳ ହେଲା ଟ୍ରାଫିକ୍ ଯାଞ୍ଚ। ମନ୍ତ୍ରୀ କହିଲେ, କାଗଜପତ୍ର ହୋଇପାରିନଥିବାରୁ ଗହଳିକୁ ଦେଖି ନିଷ୍ପତ୍ତି। 3 ମାସ ପରେ ଆଉ ବଢିବନି ଡେଡଲାଇନ୍। ହେଲମେଟ୍ ଓ ସିଟ୍ ବେଲ୍ଟ ନ ପିନ୍ଧିଲେ, ମଦ ପିଇ ଗାଡ଼ି ଚଳାଇଲେ ମିଳିବନି ତ୍ରାହି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେବେ ଶିକ୍ଷକ। ମଧ୍ୟାହ୍ନ ଭୋଜନ କଥା ବୁଝିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଗଲା ନିଷ୍ପତ୍ତି। ପ୍ରଥମେ 100ରୁ ଅଧିକ ପିଲା ଥିବା ସ୍କୁଲରେ ଏସ୍ଏଚ୍ଜିକୁ ଦିଆଯିବ ଦାୟିତ୍ୱ। ହାତୀ ପଲଙ୍କ ଦୌରାତ୍ମ୍ୟ ପାଇଁ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍କୁଲ ଛୁଟି ନିର୍ଦ୍ଦେଶ ଦେଲେ କରଞ୍ଜିଆ ବ୍ଲକ ଶିକ୍ଷା ଅଧିକାରୀ। ସାନଦେଉଳି ପ୍ରାଥମିକ ବିଦ୍ୟାଳୟ ପଛପଟେ ବୁଲୁଛନ୍ତି 22 ଟିକିଆ ହାତୀପଲ। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କୀଟନାଶକ ପିଇବାରୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବାତ୍ୟାରେ 4 ଏକର ଫସଲ ହୋଇଥିଲା ନଷ୍ଟ। ଋଣ କରିଥିବାରୁ ଚାପଗ୍ରସ୍ତ ଥିବା ସୂଚନା। ଜଗତସିଂହପୁର ନାବାଳିକା ଆତ୍ମହତ୍ୟା ଘଟଣା। ନାଉଗାଁ ତହସିଲ Derrick circle RI Surendra Nayak suspend. ନାବାଳିକାଙ୍କ ପରିବାରକୁ ଜମି ଦେବାରେ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗାଁରେ ଜାତୀୟ ଏସ୍ସି କମିଶନ ସଦସ୍ୟଙ୍କ ଅନୁଧ୍ୟାନ। ମେଡିକାଲରେ ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ ଭରସାରେ ରୋଗୀ ସେବା। ସାମାନ୍ୟ ଅସୁସ୍ଥତା ପାଇଁ ମଧ୍ୟ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ। କଟକ ମାହାଙ୍ଗା ଓ ମୟୂରଭଞ୍ଜ ତିରିଂରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ପାଠ ପଢି ହୋଇଥିଲେ ଇଞ୍ଜିନିୟର, ଚାକିରି ଛାଡ଼ି ତିଆରି କରୁଛନ୍ତି ପଞ୍ଜୁରୀ। ବ୍ୟବସାୟରେ ମିଳୁଛି ଆତ୍ମସନ୍ତୋଷ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଉଛନ୍ତି ରୋଜଗାର। ଢେଙ୍କାନାଳ ଗେଙ୍ଗୁଟିଆ ଗାଁର ସଫଳ ପଞ୍ଜୁରୀ ବ୍ୟବସାୟୀ ସୌମ୍ୟରଞ୍ଜନ ମଲ୍ଲିକ।